ଗୋଟେ ଓଡ଼ିଆ ମହିଳା କ୍ରିକେଟର ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି ଏବଂ ଯେଉଁ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି, ସେ ଓଡ଼ିଆ ଝିଅ ରାଜଶ୍ରୀ ସ୍ବାଇଁଙ୍କର, ଯାହା ଓଡ଼ିଶାର କ୍ରୀଡ଼ାବିତ ପାଇଁ ଗୋଟେ ଅପୂରଣୀୟ କ୍ଷତି। କିନ୍ତୁ ଦୁଃଖର ବିଷୟ, ଏ ରାଜ୍ୟରେ ଗୋଟେ କ୍ରୀଡ଼ାବିତର ମୃତ୍ୟୁ ଘଟୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ ସାଜୁଛନ୍ତି, କ୍ରୀଡ଼ାମନ୍ତ୍ରୀ ନୀରବ, ଓସିଏ ସଭାପତି ଶ୍ରୀଯୁକ୍ତ ଦାସ ମଧ୍ୟ ନୀରବ। କିନ୍ତୁ ସମସ୍ତେ ନିଜର ହକି ପାଇଁ ଶ୍ରେୟ ନେବା ପାଇଁ ବ୍ୟସ୍ତ ଅଛନ୍ତି। ଏ ନିରୀହ ଓଡ଼ିଆ କ୍ରିକେଟ ମହିଳା କ୍ରିକେଟରଙ୍କ କଥା କିଏ ବା କାହିଁ ଚିନ୍ତା କରେ? ଯଦି ଏ ଘଟଣାକୁ ଆମେ ଦେଖାଯାଏ, ସିଧାସଳଖ ଭାବରେ ଦୁଇଟା ଦିଗକୁ ଦର୍ଶନ କରୁଛି କି ରାଜଶ୍ରୀ ସ୍ବାଇଁକୁ ହତ୍ୟା କରାଯାଇଛି ୟା ସେ ଆତ୍ମହତ୍ୟା କରିଛନ୍ତି। ଯଦି ହତ୍ୟା କରାଯାଇଛି, ଏ ରାଜ୍ୟ ପାଇଁ ବହୁତ ବଡ଼ ଲଜ୍ଜାର କଥା। କାରଣ ରାଜଶ୍ରୀ ସ୍ବାଇଁ ଗୋଟେ ଭଲ କ୍ରୀଡ଼ାବିତ ଥିଲେ, ଭବିଷ୍ୟତରେ ଆମ ଦେଶ ପାଇଁ ଖେଳିଥାନ୍ତେ, ଏ ରାଜ୍ୟର ପାଇଁ ଗୌରବ ଅର୍ଜନ କରିଥାନ୍ତେ। ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳା କଥା କହୁଛନ୍ତି, ଏ ରାଜ୍ୟରେ ମହିଳା କ୍ରୀଡ଼ାବିତର ହତ୍ୟା କରାଯାଉଛି, ୟାଠୁ ବଡ଼ ଲଜ୍ଜାର କଥା କ'ଣ? ୟା ପରେ ଆଜି ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ ହେଇ ବସିଛନ୍ତି। ମୁଁ ସିଧାସଳଖ ଭାବରେ କହିବି, ସେ ମୃତ୍ୟୁ ପୂର୍ବରୁ ନିଜ ପରିବାର ସହ କଥାବାର୍ତ୍ତା ହେଇଛନ୍ତି। ସେ ପରିବାରକୁ କହିଛନ୍ତି କୋଉଭଳି ଭାବରେ ତାକୁ ଚୟନ ପ୍ରକ୍ରିୟାରେ ତାକୁ ପାତର ଅନ୍ତର କରାଯାଇଛି ଏବଂ ତାଙ୍କଠୁ ତା ଯୋଉ ପିଲାଙ୍କୁ ଚୟନ କରିଛନ୍ତି ତାଙ୍କଠୁ ଭଲ ସବୁକିଛି ଥାଇ ମଧ୍ୟ ତାଙ୍କୁ କାହିଁକି ଚୟନ ପ୍ରକ୍ରିୟା ରଖାଗଲା ନାହିଁ। ଏବଂ ସେ କୋଚ୍ ଏବଂ ଚୟନକର୍ତ୍ତା ସହ ଭେଟି ତାର ଖୁଲାସା କରିବେ ବୋଲି ସେ ଘର ଲୋକ ସହିତ ଆଲୋଚନା କଲା ପରେ ଯାଇଛନ୍ତି ଭେଟିବା ପାଇଁ, କିନ୍ତୁ ଓସିଏ ଯାଇକି ଆଉ ଫେରି ନାହାନ୍ତି, ନିଖୋଜ ହେଇଛନ୍ତି, ତାଙ୍କର ମୃତ୍ୟୁ ଦେହ ମିଳିଛି। ଏଥିରୁ ଗୋଟେ କଥା ପ୍ରଶ୍ନ ଉଠୁଛି, ରାଜଶ୍ରୀ ପାଖରେ କ'ଣ ଦସ୍ତାବିଜ ଥିଲା କି ତାକୁ ହତ୍ୟା କରାଗଲା? ଏହା ହକି ମ୍ୟାଚ୍ ସମୟରେ ଓସିଏ ପାଖରେ ବହୁତ ପ୍ରଭାବଶାଳୀ ବ୍ୟକ୍ତି ନେତାମାନେ ସେଠି ଥାଆନ୍ତି, ତାଙ୍କ ଉପରେ କିଛି ଖୁଲାସା କି ତାଙ୍କୁ ଭୟ ଥିଲା ଯେ ତାଙ୍କୁ ହତ୍ୟା କରାଗଲା? ଯଦି ଆତ୍ମହତ୍ୟା କରାଗଲା, ରାଜଶ୍ରୀ ଆତ୍ମହତ୍ୟା କଲେ, କାହା ଚାପରେ ରାଜଶ୍ରୀ ହିଁ ଆତ୍ମହତ୍ୟା କରିଛନ୍ତି? କାରଣ ତାଙ୍କ ପାଇଁ ସିଲେକ୍ସନ ନ ହେବା ଗୋଟେ ନୂଆ କଥା ନୁହେଁ। ୟା ପୂର୍ବରୁ ବି ସେ ବାରମ୍ବାର ସିଲେକ୍ସନ ହେଇଛନ୍ତି, ବାରମ୍ବାର ସିଲେକ୍ସନ ନ ବି ହେଇଛନ୍ତି, ବହୁତ ଥର ସିଲେକ୍ସନ ନ ବି ହେଇଛନ୍ତି। ଇଏ ତାଙ୍କର ଅଭ୍ୟାସଗତ ଥିଲା ଏଇ ଚୟନ ପ୍ରକ୍ରିୟା। ଯିଏ ଅଭ୍ୟାସଗତ ଥିଲେ ସେ କେବେ ଏଇଭଳି ନିଷ୍ପତ୍ତି ନେବେ ନାହିଁ। ଏତେ ସ୍ପଷ୍ଟ ଭାବରେ ଜଣାପଡୁଛି ତାକୁ ଆତ୍ମହତ୍ୟା ହେଇନି ବୋଲି, କାରଣ ଏଇଭଳିଆ ଘଟଣା ତାକୁ ଆଗରୁ ଘଟି ଚାଲିଛି, ଘଟିଛି ତାଙ୍କ ଭିତରେ। ତ ଏଇ ଯୋଉ ସବୁ ଘଟଣାକୁ ଦେଖିଲେ ନିଶ୍ଚିତ ଜଣାପଡିଛି ତାକୁ ଆତ୍ମହତ୍ୟା କରାଯାଇଛି ବୋଲି। ମୁଁ କାହିଁକି କହୁଛି ତାକୁ ହତ୍ୟା କରାଯାଇଛି ବୋଲି? ମୁଁ କାହିଁକି କହୁଛି ତାକୁ ହତ୍ୟା କରାଯାଇଛି ବୋଲି? କାରଣ ତାଙ୍କ ମୁଣ୍ଡରେ ଆଘାତ ଲାଗିଛି, ତା ଆଖିରେ ଆଘାତ ଲାଗିଛି, ଶରୀରରେ ଆଘାତ ଲାଗିଛି। ଆମେ ଗଣମାଧ୍ୟମରେ ଦେଖିଛୁ, ତାଙ୍କ ପରିବାର ବି ଗଣମାଧ୍ୟମ ଆଗରେ କହିଛନ୍ତି କି ମୋ ଝିଅ ଆତ୍ମହତ୍ୟା କରିନାହିଁ, ତାକୁ ହତ୍ୟା କରାଯାଇଛି। ମୁଁ ଆଜି ଗଣମାଧ୍ୟମ ଆଗରେ ସେ କଟକ ଏସପି କୁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କାହା ଚାପରେ ଆପଣ ନୀରବ? କାହା ଚାପରେ ଆପଣ ନୀରବ ଚୁପ ହେଇକି ବସିଛନ୍ତି? ଯୋଉ ମୁଖ୍ୟମନ୍ତ୍ରୀ ହକି ପାଇଁ ମିଡିଆ ଆଗରେ ଆସି କହି ଚାଲିଛନ୍ତି, ଭିଡିଓ ଛାଡ଼ି ଚାଲିଛନ୍ତି, ଗୋଟେ ନିରୀହ ଓଡ଼ିଆ କ୍ରିକେଟର ମୃତ୍ୟୁ ଘଟୁଛି, ଆପଣ ସାମ୍ନାକୁ ଆସି କହିବେ ନାହିଁ? କ୍ରୀଡ଼ା ମନ୍ତ୍ରୀ ଯାହା କଥା କହିବି, ତାଙ୍କର ଯୋଗ୍ୟତା ନାହିଁ ମନ୍ତ୍ରୀ ପଦରେ ରହିବା, ତାଙ୍କ ଯୋଗ୍ୟତା ହରାଇଛନ୍ତି ସେ। ଗୋଟେ କ୍ରୀଡ଼ାବିତର ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ପରିବାର ଲୋକ ହତ୍ୟାର ଅଭିଯୋଗ ଆଣୁଛନ୍ତି, ସେ ନୀରବ ସାଜିଛନ୍ତି। ଓସିଏ ସଭାପତି ଶ୍ରୀଯୁକ୍ତ ଦାସ କଥା କହିବି, ସେ ଯେ ସଭାପତି ହେଇ ଓସିଏର, ସିଏ ବି ଚୁପ୍ ହେଇ ବସିଛନ୍ତି। ତାର କର୍ତ୍ତବ୍ୟ ନାହିଁ କି ଦାୟିତ୍ୱ ନାହିଁ, ଗୋଟେ କ୍ରୀଡ଼ାବିତର ମୃତ୍ୟୁ ଘଟଣା ମୃତ୍ୟୁ ଘଟୁଛି, ସେ ସାମ୍ନାକୁ ଆସି କହିବେ? କାହା ଚାପରେ ସମସ୍ତେ ନୀରବ? କାହିଁକି ମୁଖ୍ୟମନ୍ତ୍ରୀ ନୀରବ? କାହିଁକି କି କ୍ରୀଡ଼ାମନ୍ତ୍ରୀ ନୀରବ? କାହିଁକି ଶ୍ରୀଯୁକ୍ତ ଓସିଏ ସଭାପତି ନୀରବ? ଆପଣଙ୍କୁ ଗୋଟେ କଥା କହିବି, ଏ ଯୋଉ ଓସିଏରେ ପାତର ଅନ୍ତର, ସୁପାରିଶ, ଚାପ ନୂଆ କଥା ନୁହେଁ। ୟା ପୂର୍ବରୁ ବାରମ୍ବାର କୋଉ ଭଳି ଭାବରେ ପାତର ଅନ୍ତର କରାହେଇଛି, ସୁପାରିଶ ମାଧ୍ୟମରେ ହେଇଛି, କୋଉଭଳି ଭାବରେ ବୟସ ଜାଲିଆତି କରାଯାଉଛି, ସମସ୍ତେ ଜାଣିଛନ୍ତି। 10 ବର୍ଷ ହେଲା ମହିଳା ଖେଳାଳି ଓଡ଼ିଶାରେ କେହି ଦେଶ ପାଇଁ ଖେଳି ନାହାନ୍ତି। 21 ବର୍ଷ ହେଲା ପୁରୁଷ ଖେଳାଳି କେହି ଦେଶ ପାଇଁ ଖେଳି ନାହାନ୍ତି। ଏଇ କିଛି ବର୍ଷ ପୂର୍ବ 2016 ମସିହାରେ ସେ ଓସିଏର ସିଇଓର ପୁଅ ବୟସ ଜାଲିଆତିରେ ଧରା ପଡ଼ିଥିଲେ। ତ କଣ କରୁଛି ଓସିଏ? କାହିଁକି ଏଥିରେ ପାତର ଅନ୍ତର କରୁଛି? ଓଡ଼ିଶା କ୍ରୀଡ଼ାବିତଙ୍କ ଉପରେ ପ୍ରଭାବ ପଡୁଛି।